ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଏହି ସନ୍ଧ୍ୟାକାଳୀନ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ପୁନର୍ବାର ଯେ ଈଶ୍ୱର ଆତ୍ମା ଅଟନ୍ତି। ଯେହେତୁ ସେ ଆତ୍ମା, ସେ ଅଶରୀରୀ ଅଟନ୍ତି, ତାଙ୍କର କୌଣସି ଶରୀର ନାହିଁ, ସେ ଆତ୍ମା ଅଟନ୍ତି। ଆଉ ସେ ସର୍ବବ୍ୟାପୀ ମଧ୍ୟ। ଯେହେତୁ ସେ ଆତ୍ମା ଅଟନ୍ତି, ସେଥିପାଇଁ ସର୍ବବ୍ୟାପୀ ଆମେମାନେ ଜାଣିଛୁ। ଆଉ ସେଇ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ଯଦି ଆମେମାନେ ତାହାଙ୍କ ଗୌରବ କୌଣସି ପ୍ରକାରେ କୌଣସି ପ୍ରତିମାକୁ ଆମେମାନେ ଦେଇଥାଉ, ତାହେଲେ ସେ ବହୁତ ଦୁଃଖ କରନ୍ତି। ଆଉ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ଆଉ ଯେଉଁଥିପାଇଁ କି ସେ ଲୁସିଫର ଭଳିଆ ଜଣେ ଆଉ ଆଭିଜାତ୍ୟପୂର୍ଣ୍ଣ ଗୋଟିଏ ମତଲବ ପ୍ରଶଂସାକାରୀ କିରୁବକୁ ସିଏ ପୃଥିବୀ ପୃଷ୍ଠକୁ ପକାଇ ଦେବାକୁ ପଛଘୁଞ୍ଚା ଦେଇନଥିଲେ, କାରଣ ସିଏ ଚେଷ୍ଟା କଲା ତାଙ୍କ ଗୌରବକୁ ଊଣା କରିଦେବା ପାଇଁ। ସେଥିପାଇଁ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର। ଇଂରାଜୀରେ ତାକୁ ଲେଖାଯାଏ ଜିଲସ୍ ଗଡ୍ ବୋଲି, ସେ ଈର୍ଷାଳୁ ପରମେଶ୍ୱର ବୋଲି କୁହାଯାଏ, କାରଣ ତାଙ୍କର ଗୌରବ ଆମେ ଯେ କାହାକୁ ଦେଉ ସେ କେବେ ବି ଚାହାନ୍ତି ନାହିଁ। ସେଥିପାଇଁ ସେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଆମେମାନେ ଜାଣିଛୁ। ଏହିପରିକି ଆମେମାନେ ଯଦି ତାଙ୍କର ଗୌରବ କୌଣସି ପ୍ରକାରେ କୌଣସି ମୂର୍ତ୍ତିକୁ ଆମେମାନେ ଦେଉ, ତେବେ ସେ କେବେ ମଧ୍ୟ ଆମମାନଙ୍କୁ ମତଲବ କେବେ ମଧ୍ୟ ଆମମାନଙ୍କୁ ଛାଡ଼ିବେ ନାହିଁ। ସେ ତାର ପ୍ରତିଶୋଧ ନେବେ, କାରଣ ସେ ଦୀର୍ଘ ସହିଷ୍ଣୁ, ଚିର ସହିଷ୍ଣୁ ନୁହନ୍ତି। ସେ କେବେ ବି କହିନାହାନ୍ତି କୌଣସି ପ୍ରତିମାକୁ ତୁମମାନେ ପ୍ରଣାମ କର କି ପ୍ରତିମାକୁ ଦେଖିକି ମୋତେ ମନେ ପକାଅ କି ପ୍ରତିମା ଦେଖିକି ତୁମ ଭିତରେ ଗୋଟିଏ ଆଉ ଭକ୍ତିଭାବ ଜାତ ହଉ, ଏଇ ପ୍ରକାର ବିଷୟ କୌଣସି ଜାଗାରେ ସେ କହିନାହାନ୍ତି। ଯେହେତୁ ସେ ଆତ୍ମା, ଆତ୍ମିକ ଚକ୍ଷୁରେ ଆମେମାନେ ହିଁ ତାଙ୍କୁ ଦେଖିପାରିଥାଉ। ମୋର ପ୍ରିୟମାନେ, ପୁଣି ସେଇ ପ୍ରସଙ୍ଗକୁ ମୁଁ ଆଣି ମାନେ ଆସିବାକୁ ଚାହେଁ ଯେ ଯେପରିକି ସେଇ ବ୍ୟକ୍ତି ଜଣକ ଏହି ପ୍ରକାର ପ୍ରକାଶ କରିଥିଲେ ଯେ ଗୋଟିଏ ମଣ୍ଡଳୀ ମଧ୍ୟରେ ମୂର୍ତ୍ତି ରହିବା ନିହାତି ଆବଶ୍ୟକ। ମଣ୍ଡଳୀ ମଧ୍ୟରେ ମୂର୍ତ୍ତି ରହିବାର ଆବଶ୍ୟକତା ବୋଲି ଜଷ୍ଟିଫାଇ କରିବାକୁ ଚାହିଁଥିଲେ ପିତ୍ତଳ ସର୍ପ ଓ କିରୁବମାନଙ୍କ ମୂର୍ତ୍ତି ବିଷୟରେ ପ୍ରକାଶ କରି। ସଦାପ୍ରଭୁ ପରମେଶ୍ୱର ତ କହିଥିଲେ ପିତ୍ତଳ ସର୍ପ କରିବା ପାଇଁ, ସଦାପ୍ରଭୁ ପରମେଶ୍ୱର ତ କହିଥିଲେ କିରୁବମାନଙ୍କୁ ନିୟମ ସିନ୍ଦୁକରେ ରଖିବା ପାଇଁ। ମୁଁ ତାର ସେଇ ବିଷୟ ମୋତେ ଗୋଟିଏ ବିଷୟ ରେ ମନୋଯୋଗୀ କରାଇଲା ଯେ ମୁଁ ଚାହିଁଲି ବାଇବଲ ମଧ୍ୟରେ କେତେଟା ଜାଗାରେ ଏଇ ମୂର୍ତ୍ତି ବିଷୟ ଲେଖାଯାଏ, ଆଉ ତାହା ମୁଁ ଯେତେବେଳେ ଖୋଜିବାକୁ ଚେଷ୍ଟା କଲି ଆଉ ମୁଁ ଜାଣିପାରିଲି ଯେ 119 ଥର ମୂର୍ତ୍ତି ବିଷୟରେ ଲେଖାଯାଏ, ଆଉ ପ୍ରତିଥର ସେଇ ମୂର୍ତ୍ତି ବିଷୟରେ ନକାରାତ୍ମକ ବିଷୟ ହିଁ ଲେଖାଯାଏ। କୌଣସି ଜାଗାରେ ଏଇ 119 ଥରର କୌଣସି ଜାଗାରେ ସକାରାତ୍ମକ ବିଷୟ କି ତୁମେ କର, ମୂର୍ତ୍ତି ରଖ, ଏସବୁ ଲେଖାଯାଏନି। ମୂର୍ତ୍ତି ପୂଜା କର ନାହିଁ, ପ୍ରତିମା ପୂଜା କର ନାହିଁ, ପ୍ରତିମାରେ ଉତ୍ସର୍ଗୀକୃତ ବିଷୟ ତୁମମାନେ ଭୋଜନ କର ନାହିଁ, ଇତ୍ୟାଦି ଇତ୍ୟାଦି ଲେଖାଯାଏ। ଆପଣମାନେ ଯଦି ଚାହିଁବେ ଏଇ 119ଟା ରେଫରେନ୍ସ, ତାହେଲେ ଆପଣମାନେ ମୋତେ ବ୍ୟକ୍ତିଗତ ଭାବରେ କଣ୍ଟାକ୍ଟ କରିପାରିବେ। କହିବାର ଅର୍ଥ ହେଉଛି ପ୍ରତିମା ମୁଁ କହିସାରିଛି ଯେ ଦ୍ୱିତୀୟ କରିନ୍ଥୀ 6 ପର୍ବ 16 ପଦରେ ଲେଖାଯାଏ ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ପର୍କ। ସିମ୍ପଲି ପ୍ରଭୁ କାଟି ଦେଇଛନ୍ତି ପୁରା, ସେଥିପାଇଁ ସେଥିରେ ଆଉ କୌଣସି ଆର୍ଗୁମେଣ୍ଟ ହେବା ଉଚିତ ନାହିଁ ମୁଁ ଭାବୁଛି। ଆଚ୍ଛା, ସରାଫ ଗଣ କିରୁବ ଗଣ ଯେତେବେଳେ ନିୟମ ସିନ୍ଦୁକ ଥିଲା ସେଇ ସମୟରେ ତା ଉପରେ ସେମାନଙ୍କୁ ରଖାଯାଇଥିଲା ଯେପରି ସେମାନେ ତାକୁ ସୁରକ୍ଷା ଦେବେ। ଆଉ ଆମେମାନେ ଜାଣିଛୁ ଯେ ନିୟମ ସିନ୍ଦୁକ ମହାପବିତ୍ର ସ୍ଥାନ ମଧ୍ୟରେ ଥିଲା, ଆଉ ବର୍ଷକୁ ଥରେ ମହାଯାଜକ ସେଇ ସ୍ଥାନରେ ପ୍ରବେଶ କରି ଏକ ନିଖୁନ୍ତ ନିର୍ଦାଗ ନିଷ୍ପାପ ନିଷ୍କଳଙ୍କ ମେଷ ଶାବକ, ପ୍ରଥମ ପୁଂ ମେଷ ଶାବକର ରକ୍ତକୁ ସେଠି ଦେଉଥିଲେ ଆଉ ବଳି ଉତ୍ସର୍ଗ କରୁଥିଲେ। ଆଉ ଥରେ ମାତ୍ର ବର୍ଷକୁ ସେଇ ମଧ୍ୟରେ ମହାଯାଜକ ପ୍ରବେଶ କରୁଥିଲେ। ଆପଣ ଲେବୀୟ ପୁସ୍ତକ ପଢ଼ିଥିବେ, ଆପଣମାନେ ଜାଣିଥିବେ, ଏ ବିଷୟରେ ବେଶୀ ଆଲୋଚନା କରିବା ଦରକାର ନାହିଁ। ଥରେ ମାତ୍ର କରାଯାଉଥିଲା, ଆଉ ସେଇଟା ପ୍ରଭୁଙ୍କ ଆଦେଶ ଥିଲା। ଆଉ ତଦ୍ୱାରା ସେ ରକ୍ତପାତ ବା ରକ୍ତ ଯେତେବେଳେ ପକାଯାଉଥିଲା ସେତେବେଳେ ପାପଟା ଆଚ୍ଛାଦିତ ହେଉଥିଲା, ଘୋଡ଼େଇ ହେଇଯାଉଥିଲା, କଭର ହେଇଯାଉଥିଲା। କିନ୍ତୁ ଆମମାନଙ୍କ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସିଏ କହିଲେ, ସିଏ ଆମମାନଙ୍କ ପାପ ନିମନ୍ତେ ଆପଣାର ପ୍ରତି ରକ୍ତବିନ୍ଦୁ ବୁହାଇଲେ। ଆଉ ପ୍ରଥମ ଯୋହନ 1 ପର୍ବ 9 ପଦରେ ସିଏ ଏ ପ୍ରକାର ପ୍ରକାଶ କରାଯାଏ। ଆପଣମାନେ ଜାଣିଛନ୍ତି ପ୍ରଭୁଙ୍କ ବାକ୍ୟ କହିଥାଏ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି ବୋଲି ସିଏ କହନ୍ତି। ମୋର ପ୍ରିୟମାନେ, ସେହି ସମୟରେ ପାପ ଆଚ୍ଛାଦିତ ହେଉଥିଲା, ଏଇ ସମୟରେ ବର୍ତ୍ତମାନ ସମୟରେ ପାପ ଧୌତ ପରିଷ୍କୃତ ହୋଇଯାଏ। ପ୍ରଭୁ ଭୁଲି ଯାଆନ୍ତି, ପରିଷ୍କାର କରିକି ଭୁଲି ଯାଆନ୍ତି। ତାଙ୍କର ବ୍ଲଡ଼, ତାଙ୍କ ରକ୍ତରେ ଆମ ପାପ ପରିଷ୍କୃତ ହେଇଯାଏ। ସେହି ପ୍ରକାର ପ୍ରଭୁ ଆମମାନଙ୍କର ସେହି ସମୟ ବ୍ୟବସ୍ଥା ଯୁଗ ଥିଲା, ଆଉ ବର୍ତ୍ତମାନ ସମୟ ଆମମାନଙ୍କର ଅନୁଗ୍ରହର ଯୁଗ। ଆମମାନେ ଜାଣିଛୁ, କୌଣସି ବ୍ୟବସ୍ଥା ପାଳନ କରିକି ଆମମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ, ଯେବେ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥାକୁ ଆମମାନେ ଅନୁଗ୍ରହକୁ ଆମମାନଙ୍କର ହିସ୍ସା କରିନାହୁଁ, ମାନେ ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯେ ଆବଶ୍ୟକ ତାହା ଆମେ ଅନୁଭବ କରିନାହୁଁ, ତେବେ ପର୍ଯ୍ୟନ୍ତ ଆମମାନଙ୍କ ପାପ ଆଚ୍ଛାଦିତ ହିଁ ହେଉଥିବ, କେବେ ମଧ୍ୟ ପରିଷ୍କୃତ ହେଉନଥିବ। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ପୃଥିବୀରେ ଅନ୍ଧକାର ଘୋଟିଗଲା, ଆମମାନେ ଜାଣିଛୁ। ଆଉ ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ପୁରା ଚିରିଗଲା। ତାର ଅର୍ଥ ଯୀଶୁଙ୍କ ସହିତ, ପ୍ରଭୁଙ୍କ ସହିତ, ମହାପବିତ୍ର ସ୍ଥାନ ସହିତ ଆମମାନଙ୍କର ଗୋଟେ ଡାଇରେକ୍ଟ ଆକ୍ସେସ୍ ହେଲା। ଆମମାନଙ୍କୁ ଭାୟା ମିଡ଼ିଆ ଦରକାର ନାହିଁ, କା ଥ୍ରୁରେ ଆମେ ଯିବା ଦରକାର ନାହିଁ, ଆମେ ଡାଇରେକ୍ଟଲି ଯାଇକି ଯୀଶୁଙ୍କ ଚରଣ ତଳେ ଆମମାନଙ୍କ ନିବେଦନ କରିପାରିବା। ସେଇ କନେକ୍ସନ୍ ପ୍ରଭୁ ଆମମାନଙ୍କୁ ଦେଇଦେଲେ। ସେଥିପାଇଁ ଆମମାନଙ୍କର କୌଣସି ମୂର୍ତ୍ତିର ଆବଶ୍ୟକତା ନାହିଁ, କୌଣସି ନିୟମ ସିନ୍ଧୁକ ଆବଶ୍ୟକତା ନାହିଁ, କୌଣସି ବିଚ୍ଛେଦ ବସ୍ତ୍ରର ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତିଙ୍କ କାନରେ ଯାଇକି ଆମମାନଙ୍କ ପାପ ସ୍ୱୀକାର କରିବାର ଆବଶ୍ୟକତା ନାହିଁ। ଷ୍ଟ୍ରେଇଟ୍ ଆୱେ ଆମେ ସିଧା ଯୀଶୁଙ୍କ ଠାରେ ଆମମାନେ ପାପ ସ୍ୱୀକାର କରିପାରିବା। ଆଉ ବ୍ୟବସ୍ଥା ବିଷୟ ଯଦି ଆମେ ଚିନ୍ତା କରୁ, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ରେଫରେନ୍ସ ଦେବାକୁ ଚାହେଁ। ଏବ୍ରୀ ପୁସ୍ତକ 8 ପର୍ବ ତାର 7 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠି ନଥାନ୍ତା। ଆଉ ସେଇ 8 ପର୍ବ 13 ପଦରେ ଲେଖାଯାଏ, ଆପଣମାନେ ଦୟାକରି ପଢ଼ି ନେବେ, ସେ ନୂତନ ନିୟମ ବୋଲି କହିବା ଦ୍ୱାରା, ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ କ'ଣ, ପ୍ରଥମ ନିୟମକୁ ଆପଣମାନେ ପଢ଼ି ନେବେ 13 ପଦ, ଠିକ୍ ଅଛି। ଆମମାନଙ୍କର 8 ପର୍ବ 13 ପଦ ଏଠାରେ ଲେଖାଯାଏ, ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ଆଉ ତାହା ପୁରାତନ ଓ ଜୀର୍ଣ୍ଣ ହୋଇ ଯାଇଅଛି, ତାହାର ଅନ୍ତର୍ହିତ ହେବାର ସମୟ ସନ୍ନିକଟ। ଠିକ୍ ଅଛି ନା? ତ ଏଇ ବିଷୟକୁ ଆମେ ଆଖି ଆଗରେ ରଖିବା ଦରକାର। ବ୍ୟବସ୍ଥା ପାଳନ କରିକି କିଏ ମଧ୍ୟ ପାପରୁ ମୁକ୍ତ ହୋଇପାରେ ନାହିଁ। ହଁ, ପୁରାତନ ନିୟମରେ ଥିଲା ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ମାନିକିରି ଯଦି ଜଣେ ଶେଷ ବ୍ୟକ୍ତି କିଏ ଅଛନ୍ତି, ମାନେ ଯୀଶୁଖ୍ରୀଷ୍ଟ ଆସି ପ୍ରେମ ପ୍ରକାଶ କଲେ, ଆମମାନଙ୍କ ପାଇଁ ଜୀବନ ଦେଲେ, ଆଉ ଆମମାନଙ୍କ ପାଇଁ ତାଙ୍କ ରକ୍ତ ବୁହେଇକି ଆମମାନଙ୍କ ପାପକୁ ଆଉ ଆଚ୍ଛାଦିତ କରିବାକୁ ଦରକାର ହେଲାନି, କ୍ଲିନଜିଂ କଲେ, ପୁରା ପରିଷ୍କୃତ କରିଦେଲେ। ଏହିପରି ପରିଷ୍କୃତ କଲେ ଯଦ୍ୱାରା ଆମମାନଙ୍କର ପାପ ପରିଷ୍କାର ହୋଇଯାଇଛି, ଆମମାନଙ୍କ ମଧ୍ୟରେ ପାପ ନାହିଁ। କିନ୍ତୁ କରିବାର କ'ଣ ଅଛି? ଆମେ ଯଦି ପ୍ରଭୁଙ୍କ ସହିତ ଲାଗିକି ରହୁ, ତାହେଲେ ଆମମାନେ ପାପରୁ ମୁକ୍ତ ରହିବା। କାରଣ ଜଗତ ଆଉ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ଅସାର। ଜଗତ ମଧ୍ୟରେ ପାପ ପରିପୂର୍ଣ୍ଣ। ଆଉ ଆମମାନଙ୍କର ଯେଉଁ ସେନ୍ସ ଅର୍ଗାନ ଅଛି 5ଟା, ଆଖି, ନାକ, ମୁଖ, କାନ ଆଉ ଚର୍ମ, ଏ ଯାକ ବହୁତ ସେନ୍ସିଟିଭ୍। ସେମାନେ ଜଲ୍ଦି ଜଲ୍ଦି ପାପକୁ ଆମମାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ତତ୍ପର ହୋଇଥାନ୍ତି। ଆଉ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି, ସଚେତନ ହୋଇ ଜାଗ୍ରତ ହୋଇଥାଅ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ସେଥିପାଇଁ ମୂର୍ତ୍ତି ଫୂର୍ତ୍ତିର କୌଣସି ଆବଶ୍ୟକତା ନାହିଁ। ମୂର୍ତ୍ତି ପୂଜାକୁ ବ୍ୟଭିଚାର ସହିତ ତୁଳନା କରାଯାଏ, ମୂର୍ତ୍ତିକୁ ଅବାଧ୍ୟତାର ସହିତ ତୁଳନା କରାଯାଏ, ଅବସ୍ତୁ ଆଉ ଠାକୁରମାନଙ୍କ ସହିତ ତୁଳନା କରାଯାଏ। ଅଧିକ ଆଲୋଚନା ପାଇଁ ଆମମାନେ ବ୍ୟକ୍ତିଗତ ଭାବରେ ଆଲୋଚନା କରିପାରିବା। ମୋର ପ୍ରିୟମାନେ, 119 ଥର ଯେଉଁ ମୂର୍ତ୍ତି ବିଷୟରେ ଲେଖାଯାଏ ବାଇବଲରେ, ସବୁ ନକାରାତ୍ମକ ଭାବ ଲେଖାଯାଏ। କେଉଁଠି ବି ପ୍ରଭୁ କହିନାହାନ୍ତି ତମେ ଏଇ ମୂର୍ତ୍ତି ନିର୍ମାଣ କରି ତୁମେ ଆଉ ମାନେ ମଣ୍ଡଳୀ ମଧ୍ୟରେ ସ୍ଥାପନ କର ବୋଲି ପ୍ରଭୁ କେଉଁଠି ବି କହିନାହାନ୍ତି। ସେଥିପାଇଁ ବହୁତ ଜାଗ୍ରତ ରହିବାର ଆବଶ୍ୟକତା ରହିଛି। ଦଶ ଆଜ୍ଞାର ଗୋଟିଏ ଗୋଟିଏ ଆତ୍ମିକ ଅର୍ଥ ରହିଛି। ମୋର ପ୍ରିୟମାନେ, କେବେ ପ୍ରଭୁ ସୁଯୋଗ ଦେଲେ ଏଇ ଦଶ ଆଜ୍ଞାକୁ ଆମମାନେ ଆଲୋଚନା କରିବା। ସୋ ଆମମାନେ ପ୍ରଭୁଙ୍କର ଅନୁଗ୍ରହକୁ ବିଶ୍ୱାସ କରୁ, ପ୍ରଭୁଙ୍କଠାରେ ବିଶ୍ୱାସ କରୁ, ପ୍ରଭୁଙ୍କୁ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରୁ। ବିଚ୍ଛେଦ ବସ୍ତ୍ର ଚିରି ଯାଇଛି, ଡାଇରେକ୍ଟ ଆକ୍ସେସ୍ ଅଛି, ଆମମାନେ ଡାଇରେକ୍ଟଲି ସଦାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ଆଉ ଆମମାନେ ଅନୁଗ୍ରହକୁ ଆପଣେଇକିରି ଆମମାନେ କ'ଣ କରିପାରିବା? ପ୍ରଭୁଙ୍କ ରାଜ୍ୟକୁ ପ୍ରବେଶ କରିବାର ପଥକୁ ଆହୁରି ଆମମାନଙ୍କ ସଳଖ କରିପାରିବା। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, କ୍ରିୟାକର୍ମ ଯୋଗୁଁ ନୁହେଁ, ଯେପରି କୌଣସି ମର୍ତ୍ତ୍ୟ ଦର୍ପ ନ କରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ସଦ୍ବୁଦ୍ଧି ଦିଅନ୍ତୁ। ଆମେନ୍।